ଜୟ ଶନିଦେବ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ଶନିଦେବଙ୍କ ମନ୍ତ୍ର, ଯାହା ଶୁଣିଲେ ଯେତେ ବୀର ବାହାଦୁର ଶତ୍ରୁ ଥିଲେ ମଧ୍ୟ ଶତ୍ରୁର ଶକ୍ତି ସମାପ୍ତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ଶନିଦେବଙ୍କ କୋପରୁ ବଞ୍ଚିବାକୁ ଏହା ନିହାତି ଶୁଣନ୍ତୁ, ଜପ କରନ୍ତୁ। ଯଦି କୌଣସି କାରଣରୁ ଜପ କରିପାରୁନାହାନ୍ତି, ତାହେଲେ 108 ଥର ଶ୍ରବଣ ବି କରିପାରିବେ, ସେଇ ସମାନ ଫଳପ୍ରଦ ହୋଇପାରିବେ। ଏବଂ ପ୍ରିୟ ବନ୍ଧୁଗଣ, ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶନିଦେବ। ମନ୍ତ୍ରଟି ହେଲା ଓମ୍ ମନ୍ଦାୟ ନମଃ, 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 ମନ୍ଦାୟ ନମଃ। ଓମ୍ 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 ମନ୍ଦାୟ ନମଃ।
ନମଃ। ॐ ମନ୍ଦାୟ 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 ନମଃ।
ॐ मन्दाय नमः। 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 ॐ मन्दाय नमः।
ନମଃ। ॐ ମନ୍ଦାୟ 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 ନମଃ।
ମନ୍ଦାୟ ନମଃ। ଓମ୍ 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 ମନ୍ଦାୟ ନମଃ।
ନମଃ। ॐ ମନ୍ଦାୟ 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 ନମଃ।